ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଭାଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋର ଭାଇ ସୈୟଦ ଆସଫାକ ଅଲି ଓରଫ ଜି ବାବୁ ଏବଂ ସୈୟଦ ଇଫ୍ତିକାର ଅଲି ଓରଫ ଚିତୁ ଗିରଫ ହୋଇଛନ୍ତି। ଟିଟୋର ଦୁଇ ଭାଇ ସହିତ ଜଣେ ସମ୍ପର୍କୀୟ ମଧ୍ୟ ଗିରଫ ହୋଇଛି। ଟିଟୋର କେନ୍ଦ୍ରାପଡ଼ା ଦିଲାରପୁର ଘରେ ଚଢ଼ାଉ କରି ଏସ୍ଟିଏଫ୍ ଏମାନଙ୍କୁ ଗିରଫ କରିଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଏକ ପ୍ରେସମିଟ୍ରେ ଏଭଳି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର। ପୂର୍ବରୁ ଟିଟୋ ଓରଫ ସୈୟଦ ଉସ୍ମାନ ଅଲି ଗିରଫ ହୋଇଥିଲା। ଗତବର୍ଷ ଜୁନ୍ 30 ତାରିଖରେ ଟିଟୋକୁ ଏନକାଉଣ୍ଟର ପରେ ତାର ଦୁଇ ଭାଇ ଫେରାର ହୋଇଯାଇଥିଲେ। ବେଆଇନ ଅର୍ଥ କାରବାର, ଦାଦାବଟି ଏବଂ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା। ଏସ୍ଟିଏଫ୍ ପାଇଁ ଏମାନେ ମୋଷ୍ଟ ୱାଣ୍ଟେଡ୍ ରହିବା ସହିତ ଦୀର୍ଘଦିନ ଧରି ଫେରାର ରହିଥିଲେ। ପୂର୍ବରୁ ଟିଟୋ ନାଁରେ ଏସ୍ଟିଏଫ୍ ପୁରୁଣା ଫାଇଲ୍ ଖୋଲି 5ରୁ ଅଧିକ ମାମଲା ରୁଜୁ କରିଥିଲା।
କାଲି ଆମେ ତାଙ୍କର ତିନି ଜଣ ଆସୋସିଏଟ୍ସ, ଯେଉଁମାନେ ବହୁତ ଦିନ ହେଲା ଆବସ୍କଣ୍ଡ କରିଥିଲେ, ଲୁଚିକି ଥିଲେ, ସେମାନଙ୍କୁ ଧରିବାରେ ସଫଳ ହେଇଛୁ। STF team, all three are involved in the criminal activities of this gang led by Tito. ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା କି ଟିଟୋ ସାଙ୍ଗରେ ସେମାନେ ଜଣଙ୍କର ଜମିକୁ ମାଡ଼ି ବସିଥିଲେ ଆଉ muscle power and weapon power ଦେଖାଇକି ତାଙ୍କ ବିରୁଦ୍ଧରେ ତାଙ୍କୁ ଧମକ କରିକି ଇଲିଗାଲ ଆକ୍ଟିଭିଟି କରୁଥିଲେ, ସେ ଜମିକୁ ହଡ଼ପ କରିଥିଲେ।